ଦୀପିକା ପ୍ରଧାନ। ମୁଁ ଅଫିସରେ, ମୁଁ ଏଗ୍ରିକଲଚର ଏଓ ଅଛି। ମୁଁ ଅଫିସରୁ ଫେରିଲା ବେଳେ 5:30 ବେଳେ ପରିବା ମାର୍କେଟ ପାଖରେ, କଲେକ୍ଟର ଗେଟ୍ ଅଫିସ ସାମ୍ନାରେ ପରିବା ବାଲା ପାଖରେ ଛିଡ଼ା ହେଇକି, ଗାଡ଼ିରେ କିନ୍ତୁ ସ୍କୁଟିରେ ଚାବି ଲାଗିଥିଲା। ମୁଁ ଟିକେ ସାଇଡ୍ କରିକି ପଚାରୁଥିଲି ପରିବାର ରେଟ୍ କେତେ। ସାଙ୍ଗେ ସାଙ୍ଗେ ବୁଲି ପଡ଼ିଲା ବେଳକୁ ଗୋଟେ ମିନିଟ୍ ଭିତରେ ଜଣେ କିଏ ଆସିକି, ମୁଁ ତା ମୁହଁ ଦେଖିନି, ମାନେ ସଙ୍ଗେ ସଙ୍ଗେ ଗାଡ଼ିଟାକୁ ନେଇକି ପଳେଇଲେ। ମୁଁ ତା ପିଛା କରିକି ଆଉ ସେ ଲୋକକୁ ପାଇଲିନି। ତାପରେ ଆସିକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କଲି।
ଆଜି ଆପଣ ଗାଡି ଫେରି
ଆଜି ପାଇଛି। ବହୁତ ମାନେ ମତେ ତ ବିଶ୍ୱାସ ନଥିଲା ଗାଡ଼ି ପାଇବି ବୋଲି, କିନ୍ତୁ ଯାହା ହଉ ସଦରଖୁଣ୍ଟା ଥାନାରେ ଯାହା ହଉ ଏତେ ପରିଶ୍ରମ କରିକି ସାର୍ ପାଇଛନ୍ତି, ବହୁତ ଖୁସି ଲାଗୁଛି ଆଉ ଧନ୍ୟବାଦ।
ସାର୍ ଏସପି କହିଛନ୍ତି ସବୁବେଳେ ଗାଡିରେ ଚାବି।
ଆଜ୍ଞା, ସେଇଟା ମୋର ଭୁଲ ଥିଲା। ମୁଁ ଗାଡ଼ିରେ ଚାବି ଲଗେଇ ଦେଇକି ସାଇଡରେ ଛିଡ଼ା ହେଇଥିଲି। ଆଉ ଏମିତି ହବ ନାହିଁ।